ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ଦ୍ୱାଦଶ ଜାତୀୟ ତୋଷାଳୀ କ୍ରାଫ୍ଟ ମେଳା। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏଥିରେ ଓଡ଼ିଶା ସହିତ 25ଟି ରାଜ୍ୟର ବୁଣାକାର ଏବଂ କାରିଗରମାନେ ଯୋଗ ଦେଇଛନ୍ତି। ଏହି ମେଳାରେ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ପ୍ରଦର୍ଶନ ପାଇଁ ପ୍ରାୟ 350ଟି ଷ୍ଟଲ୍ ଲାଗିଛି। ଗ୍ରାହକମାନେ ମେଳା ବୁଲି ଦେଖିବା ସହ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ କିଣିବାର ସୁଯୋଗ ପାଇବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଓଡ଼ିଶୀ, ଲୋକନୃତ୍ୟ, ପାରମ୍ପରିକ ନୃତ୍ୟ, ଫ୍ୟାସନ ଶୋ ଏବଂ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ରହିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ଜାତୀୟ ତୋଷାଳୀ କ୍ରାଫ୍ଟ ମେଳା। ଉଦ୍ଘାଟନୀ ଅବସରରେ ହସ୍ତଶିଳ୍ପ କ୍ଷେତ୍ରରେ ନିରବଚ୍ଛିନ୍ନ ସାଧନା ଏବଂ ଅବଦାନ ପାଇଁ ପ୍ରଭାକର ମହାରଣାଙ୍କୁ ଜୀବନବ୍ୟାପୀ ହସ୍ତଶିଳ୍ପ କୃତି ପୁରସ୍କାର ପ୍ରଦାନ କରାଯାଇଛି। ପଥର ଖୋଦେଇରେ ସିଦ୍ଧହସ୍ତ ଶିଳ୍ପୀ ଅଭିମନ୍ୟୁ ଓଝା, ଟସର ଚିତ୍ର ପାଇଁ ସ୍ୱର୍ଣ୍ଣଲତା ମହାପାତ୍ର ଏବଂ ଟେରାକୋଟା କାରିଗର ସଞ୍ଜୟ କୁମାର ମୋଦୁଲିଙ୍କୁ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପ୍ରଦାନ କରାଯାଇଛି।